ଓଡ଼ିଶା ସ୍ୱର୍ଗ। ହଁ ଆଜ୍ଞା, ଓଡ଼ିଶା ସ୍ୱର୍ଗ, କିନ୍ତୁ ଆପଣ ନର୍କ କରିସାରିଲେଣି। ବେଦାନ୍ତ ଓ ଅନିଲ ଅଗ୍ରୱାଲ ଏ ସ୍ୱର୍ଗ ଭଳି ଓଡ଼ିଶାକୁ ନର୍କ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ମନରେ ସେ ଧାଡ଼ି ଅଛି, ଜାନ୍ ଯାଉ ଜୀବନ ଯାଉ ନିୟମଗିରି ବଞ୍ଚିଥାଉ। ଧନ୍ୟବାଦ। ଆପଣ ଦେଖିଲେ ଯେଉଁଭଳି ଭାବରେ ଓଡ଼ିଶାରେ ବିକାଶ ନାଁରେ ବିନାଶ ଚାଲିଛି, ଓଡ଼ିଶାର ପ୍ରାକୃତିକ ପରିବେଶ ପ୍ରକୃତିକୁ ନଷ୍ଟ କରାଯାଉଛି, ତାକୁ ବିଷୟ କରି ଦ ଗ୍ରୀନ୍ ଟିମ୍ ଓଡ଼ିଶା ସାରା ରାଜ୍ୟରେ ତାର କାର୍ଯ୍ୟକ୍ରମ ଚଲାଇ ଆସୁଛି। ଏବଂ ଗତକାଲି ଆମେ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲଙ୍କୁ ଟ୍ରାଇଡେଣ୍ଟ ହୋଟେଲ ସାମ୍ନାରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଗଲାବେଳେ ଆମେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲୁ। ଏବଂ ତାର କାରଣ ହେଉଛି, ଆପଣମାନେ ଜାଣିଥିବେ ଲାଞ୍ଜିଗଡ଼ ବେଦାନ୍ତ ରିଫାଇନାରୀରେ ଯେଉଁଭଳି ଭାବରେ ରେଡ଼ମଡ଼ ପଣ୍ଡ ଭାଙ୍ଗି ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, ଉର୍ବରତା ହରାଇଛି ଏବଂ ଗୋଟିଏ ନଦୀ, ବଂଶଧାରା ନଦୀ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି। କେବଳ ସେତିକି ନୁହେଁ, ସେ ଅଞ୍ଚଳର ମୂଳ ନିବାସୀମାନଙ୍କର ଜୀବନ ଜୀବିକା ଯାଇଛି। ତାର କ୍ଷୟକ୍ଷତି ଆକଳନ ନ କରି, ତାକୁ ସହାୟତା ନ ଦେଇ ପୁନର୍ବାର ଓଡ଼ିଶା ଆସିଗଲେ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପୁଣି ଏକ ନୂଆ ଏମ୍ଓୟୁ, ଲକ୍ଷେ କୋଟି ଇନଭେଷ୍ଟମେଣ୍ଟ ହେବ, 1.5 ଲକ୍ଷ ନିଯୁକ୍ତି ଦିଆଯିବ। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଅନିଲ ଅଗ୍ରୱାଲ ମହୋଦୟଙ୍କୁ ଏବଂ ତାର ଓଡ଼ିଶା ମୁଖ୍ୟ ସୁନୀଲ ଗୁପ୍ତାଙ୍କୁ, ଆଜ୍ଞା କେତେ ଓଡ଼ିଆଙ୍କୁ ନିଯୁକ୍ତି ଦେଇଛନ୍ତି ଝାରସୁଗୁଡ଼ାରେ? କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି ଲାଞ୍ଜିଗଡ଼ରେ? ପୁଣି ଆସିଲେ ଏକ ଧୂଆଁ ବାଣ ମିଛ ସ୍ୱପ୍ନ ଦେଖାଇବା ପାଇଁ ଓଡ଼ିଆ ଯୁବକ ଯୁବତୀମାନଙ୍କୁ। ଖଣି ଲୁଟ୍ କରି ଯେଉଁଭଳି ଭାବରେ ଓଡ଼ିଶାର ଶିଳ୍ପ ନାଁରେ ଓଡ଼ିଶାର ବିନାଶ କରୁଛନ୍ତି। ଗତକାଲି କହିଲେ ଓଡ଼ିଶା ସ୍ୱର୍ଗ। ହଁ ଆଜ୍ଞା, ଓଡ଼ିଶା ସ୍ୱର୍ଗ, କିନ୍ତୁ ଆପଣ ନର୍କ କରିସାରିଲେଣି। ବେଦାନ୍ତ ଓ ଅନିଲ ଅଗ୍ରୱାଲ ଏ ସ୍ୱର୍ଗ ଭଳି ଓଡ଼ିଶାକୁ ନର୍କ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଏବଂ ଯେଉଁ ସିଜିମାଳି ଅଞ୍ଚଳରେ ବିସ୍ଥାପିତ, ଜବରଦସ୍ତି ବିସ୍ଥାପିତ କରିବା ପାଇଁ ଯେଉଁ ନିର୍ଯାତନା ଦିଆଯାଉଛି, ମହିଳାମାନଙ୍କ ନଖକୁ ଛିଣ୍ଡେଇ ଦିଆଯାଉଛି, ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ କରାଯାଉଛି, ତାକୁ ବନ୍ଦ କରନ୍ତୁ। ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ଆପଣ ଯେଉଁ ଲୋଲୁପ ଦୃଷ୍ଟି ରଖିଛନ୍ତି ନିୟମଗିରି ଉପରେ, 60 ଲକ୍ଷ ଟନ୍ର ରିଫାଇନାରୀରେ ଉତ୍ପାଦନ ହେବ, କେଉଁଠୁ ଆସିଲା ଆଜ୍ଞା? ଆପଣଙ୍କର କୋଇଲାର ସୋର୍ସ କ'ଣ? ଆପଣ ଯେଉଁ ଲୋଲୁପ ଦୃଷ୍ଟି ରଖିଛନ୍ତି ନିୟମଗିରି ଉପରେ, ସେଥିରୁ କ୍ଷାନ୍ତ ରୁହନ୍ତୁ। ଗୋଟିଏ ଧାଡ଼ି ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ମନରେ ସେ ଧାଡ଼ି ଅଛି, ଜାନ୍ ଯାଉ ଜୀବନ ଯାଉ ନିୟମଗିରି ବଞ୍ଚିଥାଉ। ସେ ଧାଡ଼ି ଆଜି ବି ଲୋକମାନଙ୍କ ମନରେ ଅଛି, ଆପଣଙ୍କ ମନରେ ମଧ୍ୟ ରହିବା ଦରକାର। ଏବଂ ଯଦି ପରିବେଶ ପ୍ରକୃତିକୁ ନଷ୍ଟ କରି ଆପଣ ଓଡ଼ିଶାରେ ଶିଳ୍ପ ନାଁରେ ବିନାଶ କରିବା ପାଇଁ ଚେଷ୍ଟା କରିବେ, ଦ ଗ୍ରୀନ୍ ଟିମ୍ ଓଡ଼ିଶା ଆପଣଙ୍କୁ ବିରୋଧ କରିବ। ଦେଖନ୍ତୁ, ଏ ସରକାର କେବଳ ଖଣି ମାଫିଆମାନଙ୍କ ସରକାର, ଏ ସରକାର ହେଉଛି ଶିଳ୍ପପତିଙ୍କ ସରକାର, ଏ ସରକାର ସାଧାରଣ ଲୋକଙ୍କ ସରକାର ନୁହେଁ। ଆପଣ ଉତ୍କର୍ଷ ଓଡ଼ିଶା କରୁଛନ୍ତି, ଖଣି ମାଲିକମାନଙ୍କୁ ଗୋଟେ ସବୁ ଡାକିଛନ୍ତି ଏଠି ଲୁଟ୍ କରିବା ପାଇଁ, କିନ୍ତୁ ଯେଉଁ ମୂଳ ନିବାସୀମାନେ ଅଛନ୍ତି, ଯେଉଁ ଆଦିବାସୀମାନେ ଅଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ଯିବ, ଯେଉଁମାନଙ୍କର ପରମ୍ପରା ଯିବ, ଯେଉଁମାନଙ୍କର ସଂସ୍କୃତି ଯିବ, ତାଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି? ଜୋର ଜବରଦସ୍ତ ତାଙ୍କୁ କେତେ ଏମ୍ଓୟୁ ସାଇନ୍ ହେଇଛି ଓଡ଼ିଶାରେ ଦୀର୍ଘ 10 ବର୍ଷ ଭିତରେ? ବିଗତ 10 ବର୍ଷ ଭିତରେ କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି? ଯେତେ ଯେତେ କମ୍ପାନୀ ଲକ୍ଷ ନିଯୁକ୍ତି ଦେବୁ, 2 ଲକ୍ଷ ନିଯୁକ୍ତି ଦେବୁ, 5 ଲକ୍ଷ ନିଯୁକ୍ତି ଦେବୁ, ତାହେଲେ ତ ଓଡ଼ିଶାରେ ବେରୋଜଗାର ସରିଯିବା କଥା, ବେରୋଜଗାରୀ ରହିବା କଥା ହିଁ ନୁହେଁ। କୁଆଡ଼େ ଯାଉଛି? ଶିଳ୍ପ ପ୍ରତିଷ୍ଠା ହେଲା ପରେ କାହିଁ ଗୋଟିଏ ତ ଓଡ଼ିଆ ଲୋକ ଚାକିରି ପାଉନାହାନ୍ତି। 150 ଲୋକଙ୍କୁ ଚାକିରି ଦେଇନଥିବା କମ୍ପାନୀ ପୁଣି ଆସି କହୁଛି ଆମେ 1.5 ଲକ୍ଷ ନିଯୁକ୍ତି ଦେବୁ। ଗୋଟେ ପ୍ରହସନ ଚାଲିଛି।
ଓଡ଼ିଆ ପିଲାମାନଙ୍କୁ ଆମେ ଆହ୍ୱାନ ଦେଉଛୁ, ଯଦି ନିଯୁକ୍ତି ପାଉନ କମ୍ପାନୀ ବନ୍ଦ କର। ଯେଉଁଠି ଓଡ଼ିଆମାନଙ୍କ ନିଯୁକ୍ତି ହେଇପାରିବନି ସେଠି କମ୍ପାନୀ ଚାଲିପାରିବ ନାହିଁ। ସିଧାସଳଖ ଧମକ ଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।